ପୌର ପରିଷଦ ଅନ୍ତର୍ଗତ 19 ନମ୍ବର ୱାର୍ଡରେ ରାସ୍ତା ନିର୍ମାଣର ଅନିୟମିତତା ଓ ଅହେତୁକ ବିଳମ୍ବ ନେଇ ସ୍ଥାନୀୟ ଅଞ୍ଚଳବାସୀ ପୌରାଧ୍ୟକ୍ଷଙ୍କୁ ଭେଟିବା ସହ ଲିଖିତ ଅଭିଯୋଗ କରିଛନ୍ତି। ସହରର 19 ନମ୍ବର ୱାର୍ଡର ଜୟମଙ୍ଗଳା ମାର୍ଗ ଏବଂ ଶଶିଭୂଷଣ ମାର୍ଗରେ ଚାଲିଥିବା ରାସ୍ତା ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ନେଇ ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ଅଞ୍ଚଳବାସୀଙ୍କ ଅଭିଯୋଗ ପ୍ରକାରେ ରାସ୍ତା ନିର୍ମାଣ ହେଉଥିଲେ ମଧ୍ୟ କୌଣସି ପ୍ରକାରର ସୂଚନା ଫଳକ ଲଗାଯାଇ ନାହିଁ। ନିର୍ମାଣ କାର୍ଯ୍ୟରେ ପ୍ରାବଧାନ ମୁତାବକ ମେଟାଲ, ଗୋଡ଼ି ଏବଂ ବାଲି ପଡ଼ୁନଥିବା ବେଳେ ନିମ୍ନମାନର ଲୁହାଛଡ଼ ବ୍ୟବହାର କରାଯାଉଛି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ରାସ୍ତାର ସ୍ଥାୟିତ୍ୱ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେହିପରି ରାସ୍ତା ନିର୍ମାଣ ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଘରକୁ ଘର ଯୋଗାଣ ହୋଇଥିବା ପାନୀୟ ଜଳ ପାଇପ୍ ଗୁଡ଼ିକ ଫାଟି ଯାଇଥିବାରୁ ନାଳର ଦୂଷିତ ଜଳ ପାନୀୟ ଜଳରେ ମିଶୁଛି, ଯାହାଦ୍ୱାରା ଅଞ୍ଚଳବାସୀ ନାନା ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ସେମାନେ ସମ୍ପୃକ୍ତ ଠିକାଦାର ଅବଗତ କରାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ତେଣୁ ରାସ୍ତା ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରି ଶୀଘ୍ର ସମ୍ପୂର୍ଣ୍ଣ କରାଯିବା ସହ ସରକାରୀ ପ୍ରାବଧାନ ମୁତାବକ ମାନ ବଜାୟ ରଖିବା ପାଇଁ ପୌର ପରିଷଦର ଜନୈକ କର୍ମଚାରୀଙ୍କୁ ଏହି ନିର୍ମାଣ କାର୍ଯ୍ୟର ତଦାରଖ କରିବା ପାଇଁ ଦାୟିତ୍ୱ ପ୍ରଦାନ କରାଯାଉ ବୋଲି ଅଞ୍ଚଳବାସୀ ପୌରାଧ୍ୟକ୍ଷ ସୁଭାଷ ଚନ୍ଦ୍ର ପୋଲାଇଙ୍କ ନିକଟରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।